ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ବିନା ମଞ୍ଜିରେ ଗଛ। ଗୋଟିଏ ରାଜ ଦରବାରରେ ଇରାନର ବେପାରୀ ଆସିଲେ। ତାଙ୍କ ପାଖରେ ଗୋଟିଏ କାଠର ବାକ୍ସ ଥିଲା। ବେପାରୀ ରାଜାଙ୍କୁ ନିଜର ପରିଚୟ ଦେଇ କହିଲେ, ମହାରାଜ, ମୁଁ ଇରାନର ବେପାରୀ। ମୁଁ ଆପଣଙ୍କ ରାଜ ଦରବାରର ପ୍ରଶଂସା ଶୁଣି ଆସିଥିଲି। ମୁଁ ଶୁଣୁଥିଲି ଆପଣଙ୍କ ଦରବାରରେ ବହୁତ ବଡ଼ ବଡ଼ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ମୋର ଏହି କାଠ ବାକ୍ସରେ ଏମିତି ଜିନିଷ ଅଛି ଯାହା ବିନା ମଞ୍ଜି ଆଉ ବିନା ପାଣିରେ ଗୋଟିଏ ଗଛ ତିଆରି କରିଦେବ। ଆପଣଙ୍କ ଦରବାରରେ ଯେତେ ବି ବୁଦ୍ଧିମାନ ଅଛନ୍ତି, କେହି ବି କହିଦେବେ କି ଏ କାଠ ବାକ୍ସ ଭିତରେ କ'ଣ ଅଛି, ତାହେଲେ ମୁଁ ତା'ର ଚାକର ହେବା ପାଇଁ ରେଡ଼ି ଅଛି। ବେପାରୀର କଥା ଶୁଣି ରାଜ ଦରବାରରେ ସମସ୍ତେ ନିଜ ନିଜର ମୁହଁ ଦେଖିବା ପାଇଁ ଲାଗିଲେ। କେମିତି ବା ବିନା ମଞ୍ଜି ବିନା ପାଣିରେ ଗୋଟିଏ ଗଛ ତିଆରି ହୋଇପାରିବ? ରାଜା ବି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଭାବିବା ପାଇଁ ଲାଗିଲେ। ସେଠାରେ ଗୁନୁ ନାମକ ଜଣେ ଦରବାର ଥିଲେ। ସେ ଭାବିଲେ ବେପାରୀର ଚୁନୌତିକୁ ସ୍ୱୀକାର କରିବା ଦରକାର, ନହେଲେ ରାଜାଙ୍କର ଅପମାନ ହେବ। ଗୁନୁ କହିଲେ, ମହାରାଜ, ବେପାରୀଙ୍କ ସର୍ତ୍ତରେ ମୁଁ ରାଜି ଅଛି। ମୁଁ କାଠ ବାକ୍ସକୁ ବିନା ଖୋଲି କହିଦେବି କି ବାକ୍ସ ଭିତରେ କ'ଣ ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମହାରାଜ କହିଲେ, କ'ଣ ସର୍ତ୍ତ? ଗୁନୁ କହିଲେ, ମହାରାଜ, ଏ କାଠ ବାକ୍ସଟି ରାତି ସାରା ମୋ ପାଖରେ ରହିବ, ଆଉ ବେପାରୀ ମୁଁ ଦୁଇ ଜଣ ସେ କାଠ ବାକ୍ସକୁ ରାତି ସାରା ଜଗିବୁ, କାଳେ ଏ ବାକ୍ସକୁ ଆଉ କିଏ ଯଦି ନେଇଗଲା। ବେପାରୀ ତାଙ୍କ କଥାରେ ରାଜି ହୋଇଗଲେ। ମହାରାଜ ବେପାରୀଙ୍କର ରହିବା ପାଇଁ ବ୍ୟବସ୍ଥା କରିଦେଲେ। ବେପାରୀ ଆଉ ଗୁନୁ କାଠର ବାକ୍ସକୁ ନେଇ ରାଜମହଲରେ ରହିଲେ। ରାତି ସାରା ଦୁଇ ଜଣଙ୍କର କଥାବାର୍ତ୍ତା କରୁଥାନ୍ତି। ବାସ୍, ଗୁନୁ ବେପାରୀ ମୁହଁରୁ ଏତିକି କଥା ବାହାର କରିବା ପାଇଁ ଚାହୁଁଥିଲେ କି ଯାହା କାଠ ବାକ୍ସରେ ଥିବା ଜିନିଷର ମାମୁଲି ସୂତ୍ର ଜଣାପଡ଼ିଯିବ। ଏମିତି କଥାବାର୍ତ୍ତା ଚାଲିଥାଏ। ସେହି ସମୟରେ ଗୁନୁ କହିଲେ, ମହାଶୟ, କିଛି ଦିନ ପୂର୍ବରୁ ଆପଣଙ୍କ ଭଳି ଜଣେ ବେପାରୀ ଆସିଥିଲେ, ଆଉ ସେ ବି ଏମିତି କହିଥିଲେ କି ବିନା ମଞ୍ଜି ବିନା ପାଣିରେ ଗଛ ତିଆରି କରିଦେବେ। କିନ୍ତୁ ରାତି ସମୟରେ ସେ ଗଛରେ ବହୁତ ରଙ୍ଗୀନ ଫୁଲ ପତ୍ର ଦେଖିବା ପାଇଁ ମିଳିଥାଏ। କ'ଣ ଆପଣ ବି ରାତି ସମୟରେ ଆପଣଙ୍କ ଗଛରେ ରଙ୍ଗୀନ ପତ୍ର ଫୁଲ ତିଆରି କରିପାରିବେ? ବେପାରୀ କହିଲେ, କାହିଁକି ନୁହେଁ, ମୋର ତିଆରି ହୋଇଥିବା ଗଛ ରାତିରେ ହିଁ ସୁନ୍ଦର ଦେଖାଯାଏ। ବେପାରୀ ଅଭିମାନରେ ତାଙ୍କ ତାରିଫ କରିବା ପାଇଁ ଲାଗିଲେ। ବେପାରୀର ଏତିକ କଥା ଶୁଣି ଗୁନୁ ଜାଣିପାରିଲେ କାଠ ବାକ୍ସରେ କ'ଣ ଅଛି। ସେହି ସମୟରେ କଥାବାର୍ତ୍ତା ଶେଷ କରି ଗୁନୁ ଶୋଇଗଲେ। ତା ପରଦିନ ବେପାରୀ ସହିତ ଗୁନୁ ରାଜଦରବାରରେ ପହଞ୍ଚିଲେ। ଗୁନୁ ନିଜ ସହିତ କିଛି ବାଣ ଓ ଫୁଲଝରି ନେଇ ଆସିଥିଲେ। ଗୁନୁ ନିଜର ପକେଟରୁ ଗୋଟିଏ ଫୁଲଝରି ବାହାର କରିଲେ ଆଉ ଛାଡ଼ିବା ପାଇଁ ଲାଗିଲେ। ଏହା ଦେଖି ରାଜଦରବାରରେ ସବୁ ଲୋକ ଏପଟେ ସେପଟେ ଧାଇଁବା ପାଇଁ ଲାଗିଲେ ଓ ମହାରାଜ ବି ରାଗିଗଲେ। ମହାରାଜ କହିଲେ, ଗୁନୁ, ତମେ ରାଜଦରବାରର ଶିଷ୍ଟାଚାର କ'ଣ ଭୁଲି ଯାଇଛ? ଏମିତି ଦୁର୍ବ୍ୟବହାର କରୁଛ? ଗୁନୁ କହିଲେ, ମହାରାଜ, ମୋତେ କ୍ଷମା କରିବେ। ଗୁନୁ ଫୁଲଝରି ଫୋପାଡ଼ି ଦେଲେ ଆଉ ହାତ ଯୋଡ଼ି କହିଲେ, ମହାରାଜ, କଥା କ'ଣ କି ଏହି ଫୁଲଝରିରେ ଲୁଚି ରହିଛି ବିନା ପାଣି ଆଉ ବିନା ମଞ୍ଜିରେ ଗଛ। ମହାରାଜ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା ବା କେମିତି ସମ୍ଭବ? ଗୁନୁ କହିଲେ, ମହାରାଜ, ବେପାରୀ ଏହି କାଠ ବାକ୍ସରେ ବାଣ, ଫଟକା ଆଉ ଫୁଲଝରି ରଖାଯାଇଛି। ବେପାରୀ ଏହିସବୁକୁ ଜଳାଇ ବିନା ମଞ୍ଜିରେ ବିନା ପାଣିରେ ଗଛ ତିଆରି କରିବା ବାଦା କରୁଛନ୍ତି। ମୋର କଥା ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆପଣ ବେପାରୀକୁ ପଚାରି ନିଅନ୍ତୁ ଏ କାଠ ବାକ୍ସରେ କ'ଣ ଅଛି। ମହାରାଜ ପଚାରିଲେ, ବେପାରୀ ମହୋଦୟ, ଗୁନୁ ଯାହା କହୁଛି କ'ଣ ଠିକ୍ କହୁଛି? ବେପାରୀ କହିଲା, ହଁ ହଜୁର, ଗୁନୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଗୁନୁର ଅନ୍ଦାଜ ଠିକ୍ ଲଗେଇଛନ୍ତି। ଆଉ ବେପାରୀ ଲଜ୍ଜିତ ହୋଇ କହିଲା, ମୁଁ ଜାଣିନଥିଲି ଆପଣଙ୍କ ଦରବାରରେ ବି ଏମିତି ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ଏମିତି ବ୍ୟକ୍ତି ଅଛି ଯେ ବାକ୍ସକୁ ନ ଖୋଲି ଶୁଙ୍ଘିକି କହିଦେଲେ କି କାଠ ବାକ୍ସରେ କ'ଣ ଅଛି। ମୁଁ ହାରିଯାଇଛି ମହାରାଜ, ଆପଣ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ମାନିନେବି। ମହାରାଜ କହିଲେ, ମୁଁ କ'ଣ ପାଇଁ ତୁମକୁ ଦଣ୍ଡ ଦେବି? ଏକଥା ତୁମେ ଗୁନୁକୁ ପଚାର। ଗୁନୁ ବୁଝିପାରିଥିଲେ କି ବେପାରୀ ନିଜର ସର୍ତ୍ତ ହାରିଯାଇ ବହୁତ ଲଜ୍ଜିତ ଅନୁଭବ କରୁଛି। ଏହାଙ୍କୁ ଆଉ ଲଜ୍ଜିତ କରିବା ଠିକ୍ ହେବନି। ବେପାରୀ କହିବା ପୂର୍ବରୁ ଗୁନୁ କହି ଉଠିଲେ, ବେପାରୀ ମହୋଦୟ, ଆଉ ଅପମାନ ହେବା ଦରକାର ନାହିଁ।
ମୁଁ ତୁମକୁ କ୍ଷମା କରିଦେଇଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, କିଛି ଚିନ୍ତାଧାରା ନକରି, କାହାର ଗୁଣକୁ ନ ଜାଣି, ତାଙ୍କର ବୁଦ୍ଧି ନ ଜାଣି ସର୍ତ୍ତ ଲଗାଇବେ ନାହିଁ। ନହେଲେ ଏମିତି ଅପମାନ ହେବାକୁ ପଡ଼ିପାରେ। ମହାରାଜ ଗୁନୁର ବୁଦ୍ଧିରେ ପ୍ରଶଂସା ହେଲେ ଆଉ ଗୁନୁକୁ ସୁନା ମୁଦ୍ରା ପୁରସ୍କାର କରିଲେ। ବେପାରୀ ମଧ୍ୟ ପୁରସ୍କାର ଦେଲେ। ଏ କଥା ଗୁନୁଙ୍କ ଗାଁରେ ଯାଇ ପହଞ୍ଚିଲା। ଗାଁ ଲୋକେ ବି ଗୁନୁର ବହୁତ ପ୍ରଶଂସା କରିଲେ। ଏମିତି ଗୁନୁ ନିଜର ଗାଁର ନାମକୁ ଉଚ୍ଚ କରିବା ସହିତ ମହାରାଜକୁ ଅପମାନରୁ ବଞ୍ଚିତ କରାଇଥିଲେ। ଆପଣଙ୍କୁ ଏହି ଛୋଟ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ।